ଆମେ ରେଡ଼ି, ରଥ ବି ଘରକୁ ମୁହାଁ ନା କିବେ ନାଇଁ କହିହେଲା କିଛି ବି। ହଉ, ଯାହା ବି ହଉ, ଆମେ ବର୍ତ୍ତମାନ କୁଚେଇରେ ପହଞ୍ଚି ଯାଇଛି ଆମ ପରିବାର ସହିତ। ତ ଯାତ୍ରା ହେଉଛି ଆମର ଏବେ ପୁରୀକୁ, ସୁନାବେଶ ଦେଖିବା। ବାହୁଡ଼ା ଗଲା ଶନିବାର, ଆଜି ହେଉଛି ରବିବାର। ଟାଇମ୍ ଯଦି କଥା କହିବା 4:50। ଆଉ ଏପଟେ ମଧ୍ୟ ଆସିଗଲା। ଇଏ ଆମ ବାରିପଦା। ସେଇଠିକି ଚାଲ, ପଛକୁ ଚାଲ, ସେଇଆଡ଼େ ଚାଲ।
ସଫଲ ବାହାର ବିମାନ ଗୋଟା।
ହଉ ତାହେଲେ ଆଉ ପୁରୀ ଚାଲିଲୁ। ହଁ, ମୋ ମୋବାଇଲଟା ଖୋଜିବା ପାଇଁ ଆଗଥର ନେଇଯାଇଥିଲେ ତ, ଦେଖି ସାରିଥିବେ ଫଟୋ ସବୁ ନାକି ଭଲସେ ଦେଖି ଦେଇଥିବେ ନା ଦେଇଦେବେ ଆଉ କାଳେ ଆଉ ନେଇକି ଆସିବା। ଆଉ ଲାଗିଲା ଡରି କାଳିଆର ଡରି, ଆଉ ଚାଲିଲି ପୁରୀ।
ବର୍ଷା ହଉଛି।
ହେଇଯାଇଛି ଆଉ।
ଏଇଟା କିଏଟା ଆସୁଛି? ମୋର ତ କାହିଁ ଆସୁନି, ସେଇଟା ଛାଡ଼ିଥିଲା ଆସୁଥିଲା। ଭଗବାନ, ଛୁଆ ଗୁଡ଼ା ଯାତ୍ରା କରୁଛନ୍ତି।
କି ସାଉତିକିରେ ବି ଥାଉ। ସ୍ପେଶିଆଲ ଭିଡ଼ିଓ ଟିକେ ବନାଏ ତ ମୁଁ ଦେଇଦେବି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ହେଲା। ନିମା, ଟିକେ ଆଡ଼େ ଦେଖ, ତୋର ଫଟୋ ଟିକେ ରହୁ। ତୋ ବାପାକୁ ଟିକେ ମନାଅ ଯାଅ, ଅଶୋକ ସମ୍ରାଟକୁ। ଖାଇଲେ?
ଖାଇଲେନି, କହିଲେ ମୁଁ ଏଇନା ଖାଇବିନି, ଓହ୍ଲେଇ ସାରିଲେ ଖାଇବି।
ଯାଅ, ତୁମେ ସମୁଦୁଣୀ ହେଇଛ ଆଉ। ମାଉସୀ, ବାଏ ବାଏ। ମାଉସୀ, ଭଲରେ ଯାଆନ୍ତୁ। ନେ।
ଏଇନା ପୁରୀରେ ଯିବା, ଏଠି ଅଟୋ ବାର୍ଗେନିଂ କର କେତେ କଥା।
ଛାଡ଼ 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 ତ ଟିକେ। ତୁମମାନଙ୍କ ସବୁ ଠିକ୍ ଠାକ୍ ଅଛି ତ ମୁହଁଗା ନା ଆଉ କିଏ ଅଛନ୍ତି? ମାଉସୀ ଫଟୋ ଉଠେ, ଦିଦି ଫଟୋ ଉଠାଉଛି। ଦିଦିଙ୍କ ଫଟୋ ଉଠେଇବି, ସେତିକି ତ ମୋର ଅଛି ପାରମିସନ୍। ନା, ମୁଁ ଉଠେଇବିନି ଏପଟେ। ଭୋକ ଲାଗୁନି ଜମାରୁ? କାଇଁ?
କାଳିଆ ପାଖରେ ପହଞ୍ଚି ସାରିଲେ।
4ଟା ବାଜିଲାଣି ଯେ।
ହଉ, ଚାରି ହଉ, କାଳିଆ ଯେତେବେଳେ ପହଞ୍ଚେଇକି କହିବେ ମୁଁ ଖାଇବି।
ଏମିତି କାଇଁ ଆଖି ପଶିଗଲାଣି ଯେ? ମାମା ଯଦି ଗାଳି ଦେବେ, ସତରେ ଗାଳି ଦେବେ। ମଉସା କାଇଁ ଖାଉନାହାନ୍ତି?
କାଳିଆ ହାତ।
ମା ତ ଶୁଣ ଟିକେ, ତମ ସମୁଦୁଣୀ ଖାଇଲେନି ଯେ କଥା କି ତ ଟିକେ ଖୁଏଇ ଦିଅ। ଯାହା ହଉ ମୁଢ଼ି ଫୁଡ଼ି କରିକି। କିଏ ମୁଢ଼ି ଖାଇଲେ? ମଉସା ଖାଇଛନ୍ତି କି? ଏ ଦିଦି ବି କିଛି ଖାଇନାହାନ୍ତି। ଦିଦି ଖାଇଲେ ଭଲ ଲାଗିବ।
କଣ କହିବି, କାଳିଆ ପାଖକୁ ଯାଇ ଦର୍ଶନ ହଉ, ତାପରେ ଖାଇବା। କାଳିଆ ଯଦି ଆମକୁ ଖୁଆଇକି ରଖିପାରୁଛି, ତାହେଲେ ଆମର ଆଉ ଖାଇବା
କିଛି ଦରକାର ନାହିଁ।
ଚକା ଆଖି କ'ଣ ଏମିତି ହିଁ? ମୁଁ ତାଙ୍କ ସହିତ ଆଜି ବୁଝିବି, ମୁଁ ଯାଉଛି। ଦେଖ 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 ଦେଖ, ଇଧର ଦେଖ। ଜୟ ଜଗନ୍ନାଥ। ଜୟ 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 ଜୟ। ଜଗାର ବଡ଼ ଆଖି କି ଜୟ। ଟାଇମ୍ ହେଲା ଏବେ 3:05ରେ ଆମେ ପହଞ୍ଚିଲୁ ପୁରୀ ଷ୍ଟେସନରେ। ପୁଣି ପହଞ୍ଚିବାକୁ ଆମକୁ ଲାଗିଯିବ ମିନିମମ୍ ଅଧଘଣ୍ଟା ଉପରେ ଲାଗିବ, ଆଉ ଘଣ୍ଟେ ଲାଗିଯିବ ଦର୍ଶନ କରିବା ପାଇଁ ସେଇ ବଡ଼ ଆଖି ଚକା ଆଖିକୁ। ହଁ, ବହୁତ ସୁନ୍ଦର ଯୋଡ଼ି ହେଇଛି। ବାପାକୁ ତ ଏକୁଟିଆ ଛାଡ଼ିଦେଲ ଆଉ।
ହଁ, ବାପା ତ ଏକା ସାଙ୍ଗରେ ବସିଲେନି, ଅଲଗା ଅଲଗା ବସିଲେ, କିଛି ବି ଖାଇନାହାନ୍ତି।
ହଁ, ଖାଇଦେବେ। ଦିଦି ଆମର ବହୁତ ସୁନ୍ଦର। ଆକ୍ଚୁଆଲି ମୋର କେହି ଦିଦି ନାହାନ୍ତି ନା, ତ ଏମିତି ଦିଦି ହିଁ ମୋର ଦରକାର, ଯିଏ ଭଲ ଭଲ କଥା କହୁଥିବ ଆଉ ଏମିତି ସ୍ମାଇଲ୍ ଦେଉଥିବେ, ତାହେଲେ କି ମୁଁ ହସିପାରିବି, ନହେଲେ। କେତେ ସୁନ୍ଦର ନା? ହଁ, ଯାଉଛି, ଖାଲି ଟିକିଏ ଆଉ ଦିଦିଙ୍କ ସହ ଆଉ ଗୋଟେ ସେଲ୍ଫି। ଆଇଲା ବେଳେ ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଏବେ ଆମେ ବାହାରି ଗଲୁ ନିମା ସାଙ୍ଗରେ। ମଉସା ଶୁଣୁଛନ୍ତି ମୋ କଥା, ଏବେ ମୁଚୁକ ମୁଚୁକ ହସୁଛନ୍ତି। ଷ୍ଟେସନଟା କେତିକି ବଡ଼ ହଉଛି ଦେଖ।
ଏଇଟା ବିରାଟ ବଡ଼ ହଉଛି।
ହଁ, ଟଙ୍କା କୋ ଜିନିଷ କିରେ, ଏମିତି ଘର କରିବି। ଏବେ ଯାଉଛୁ ମନ୍ଦିର ପାଖକୁ, ସେଇ ଚକା ଆଖିକୁ ଦେଖିବା ପାଇଁ। ସେଇ ବଲ ରାଜା ଆଉ ଆମର ସୀତୁ ହେଇକି ପଛରେ ବସିକି ଯାଉଛୁ। ଆଉ ଆମ ନିମା ପୁରା ଜାମ୍ ପୁରା ଆମର। ହେଇଯାଉ। ସାପ ସାପ, ଗ୍ରେଟ୍। ନା, ମୁଁ ଧରିଛି, କିଛି ନାହିଁ।
ପାଣି ବୋତଲଟା ଏନେ ମତେ ଦିଅ।
ଏଟା ପଚାରିବାର କିଛି ନାହିଁ, ଦେଖୁଛ ଢେଉ ରକମ ଚାଲୁଛନ୍ତି। ଯାଉଛନ୍ତି ଏକା। ରହିଯାଅ, ରହିଯାଅ, ସାଇଡ୍ ହେଇଯାଅ। କେତେ ବଡ଼ ଲମ୍ବା ଲାଇନ୍ କି, ଏତେ ସ୍ପିଡରେ ଯାଉଛନ୍ତି ଯେ। ଓ ଭାଇ, ନିମା, ମୁଁ ଦଳି ଦେଲେ ଯେ। ହଁ, ଧାରେ ଧାରେ ଚାଲ। ଜୟ ଜଗନ୍ନାଥ। ଆଇସ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସେ ଫଟୋ ଉଠାଉଛନ୍ତି। ମନ ଏଠି।
ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିବେ। କୌଣସି ସ୍ଥାନରେ ଭକ୍ତମାନେ ରହିବେ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ
ଓଇ ଛୁଆ।
କୌଣସି ସ୍ଥାନରେ
ଜୟ ଜଗନ୍ନାଥ।
ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ପୋଲିସ ଭାଇମାନେ ଆପଣମାନଙ୍କୁ ସେଇ ରାସ୍ତା ଦେଇ ଯାଆନ୍ତୁ। ମୋଟେ ବର୍ତ୍ତମାନଙ୍କୁ ନିବେଦନ, ଚାଲିଥିବା ଅବସ୍ଥାରେ ଦର୍ଶନ କରିବେ, କୌଣସି ସ୍ଥାନରେ ଠିଆ ହେବା ପାଇଁ ଚେଷ୍ଟା କରିବେ ନାହିଁ। ଯେଉଁ ସ୍ଥାନରେ ଆପଣମାନେ ଠିଆ ହେବେ, ପଛରେ ଆସୁଥିବା ଭକ୍ତମାନଙ୍କର
।
ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ କରନ୍ତୁ, ଠିଆ ହୋଇ ରୁହନ୍ତୁ ନାହିଁ।
ଜୟ ନିମା। ଆରେ ପଛେଇ କର କର, ମୋଡ଼ ଦେଖ, କର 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 ବେ। ଜୟ ଜଗନ୍ନାଥ। ଇଏ ହଉଛି ଆମ ପ୍ରଭୁଙ୍କର ସିରିଏଲ ଦେଖିବା। ହଁ, ଯାଉଛି ଯାଉଛି। ଜୟ ଜଗନ୍ନାଥ। 1, 2, 3, 4, 5, 6, 7, 8, 9, 10। ଏଠି ତ ଏଠି ବିଶ୍ୱାସ କରିବେ, ନାକ ଫାଟି ଯାଉଛି। ଇଏ ତୁଳସୀ ଜୁଟଉଛନ୍ତି, ମାନେ ରାସ୍ତା ସାଇଡରେ ପାଟି ସେଟା ମୁତି ଦଉଛନ୍ତି। ଏତେ ବଦମାସ ଗୁଡାକ। ନାଇଁ କହୁନ, ଏମିତି ସୁସୁ କରିବା କଥା ନୁହଁ। ନାକ ଫାଟ, ମାନେ ଏଇଟା ପୁରା ଆମ ବଡ଼ ଦେଉଳ ଯେ, ଏଇଟା ଯେ ମନ୍ଦିରଟା ଯେ, ସେଇଟା ମୁତି ଦବ ନା? ନାଇଁ, କିସ ଆମେ ଓଡ଼ିଆ ଲୋକ ଆଉ କିସ ଭକ୍ତି କରୁଛୁ କୁହ ତ?
କି କରୁଛି? ଚଲ ଚଲ, ଯୁଆଡେ ଯିବ।
ଛି। ତୁମ ନାକ ଫାଟୁନି? ଫାଟେନି।
ଅଧାଟା କେମିତି କରିବ?
ଓ ହେଇରେ। ଜୟ ଜଗନ୍ନାଥ। ଖାଇବା ଆନନ୍ଦ ହେଇଗଲା, ଦର୍ଶନ ବି ଠିକ୍ ହେଇଗଲା, ମୋବାଇଲ ବି ମୋର ସେଫ୍ଟି। ଜଗାକୁ ମୁଁ ଜମା ବି ଦେଇନି ମୋ ମୋବାଇଲ। ସେ ଯେତେ ଚେଷ୍ଟା କରୁଥିଲେ, ଭିଡ଼ି ନେଉଥିଲେ ଦେଖିବେ ବୋଲି ଏ ବର୍ଷର ଫଟୋ, ହେଲେ ମୁଁ କି ଆଉ ଦଉଛି? ମୁଁ ଦେବିନି ବାବା। ହଉ ନା, କିଛି ନାହିଁ। ନାଇଁ, ତୁମେ ପିଅ। ନାଇଁ, ମୁଁ ଲିମାଟା ପିଅ, ତୁମେ ଇଏ କରି ପିଅ, ପିଇଦିଅ। ଆଣବେ।
ହଁ, ଏଇନା ଲେଟ୍ ହେଉଛି ପରା, କାଲି 4ଟା ବେଳେ ପହଞ୍ଚେଇଥିଲା।
ଆମେ ଯାଉଛୁ ପରା।
ଫୋନଟା ରଖିଦିଅ।
ଆରେ, ତୁ ପୋଲିସକୁ ଉଠଉଛେ ଭିଡ଼ିଓ, ସେ ଆମକୁ ଇଏ କରୁଛନ୍ତି।
ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ବହୁତ ଭିଡ଼।
ମହାପ୍ରଭୁଙ୍କର ଭକ୍ତ
ହଉଛି ମୁଁ।
ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଗକୁ ଆଗକୁ ଚାଲିବେ। आज पवित्र हरि ଶୟନ ବଡ଼ ଏକାଦଶୀ।
ଓହୋ, ଏଠି ଲାଇନ୍ ଅଛି ନା, ବଢ଼ିଆ ହେଇଛି ତ।
ଭିଡ଼ ତ ବହୁତ ପ୍ରବଳ ହେଇଥିଲା। ତା ସହିତ ଏଠି ଆପଣଙ୍କ ଲାଇନ୍ କରାଯାଇଛି। ଆପଣ ଦେଖିପାରୁଛନ୍ତି, କିଛି ସଂଗଠନ ଆଉ ପ୍ରଶାସନ ମିଶିକିରି କେତେ ସୁନ୍ଦର ଭାବରେ ମାନେ ପଛକୁ ପଛ ସମସ୍ତେ ଲାଇନ୍ ଦେଇକିରି ସୁନାବେଶର ଭିଡ଼ିଓ ଦେଖିପାରୁଛନ୍ତି। ଆଉ ଆମେ ଆମ ଫ୍ୟାମିଲିକୁ ମୋ ପାଖରେ ଦେଖିକିରି ସବୁବେଳେ ମୁଁ ବି ଖୁସି ହେଉଥିଲି।
पहले हुए सुनालकर प्रति ध्यान दीजिए, सतर्क रहिए। छोटे बच्चे लोग को अपना अपना गोद में प्रदान करते हैं। आगामी काल द्वादशी।
ଜୟ ଜଗନ୍ନାଥ।
ଅନୁଷ୍ଠିତ होने वाली है। ଆଗାମୀ ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ।
ସୁନାବେଶ ଦେଖା ସରିଲା। କାହିଁ ଗଲେ ଗୋ? ଆମ ଦେଖିଲୁ କି ସୁନାବେଶ? କିଏ ଜଳୁଥିଲେ ଦେଲେ ନା ବର? ଗୋଟେ ଇଞ୍ଜିନିୟର ବର ମାଗିଛି। ଓ ଡାକ୍ତର ବର, ଡାକ୍ତର ନାଇଁ ନାଇଁ, ପଶୁ ଡାକ୍ତର, ସେଇ ଡାକ୍ତର। ଓ ସୁନାବେଶ ସରିଲା। ବହୁତ ଭିଡ଼, ଯୋଉଟାକି ଦେଖିଲେ ଶାନ୍ତି ଲାଗିବନି। ଏତେ ଲୋକ କୋଉଠି ଥାଆନ୍ତି? ମୁଁ ତ ଏତେ ଆସିନଥାନ୍ତି, ଖାଲି କେବଳ ଏ ନିମା ପାଇଁ ହିଁ ଆସିଛି, ନହେଲେ ନାହିଁ। ଆସିଥିଲି ସତ, କହିଲେ ମୁଁ ସୁନାବେଶ ଦେଖିବି, ତାହେଲେ ଯାଇକିରି ମୋର ଇଚ୍ଛା ପୂରଣ ହବ। ଆଜି କ'ଣ ଖାଇଛି ସିଏ? ସବୁ ସଫା କରିଦେଇଛି। ପୁରା ସକାଳୁ ଖୁଏଇନୁ, ଏଇନା ଖୁଆଉଛୁ। ଥକିଗଲ ନା କି ମାଉସୀ? ଆଉ ନା ଯିବାନି ତାହେଲେ ଇଆକୁ, କାହିଁକିନା ଏଇଟା ସମସ୍ତଙ୍କୁ ଛାଡୁଛନ୍ତି ନା ଲୋକ। ରଥ ଏପର୍ଯ୍ୟନ୍ତ ଦେଖାଯାଉନି, ଲୋକ ଏଠି ପୁରା ପ୍ୟାକ୍ ପୁରା। କଥା ଯଦି ଆମ ନିମା ଭଳି ଭଉଣୀ ଗୁଡ଼ା ଥିବେ ସେଠି, ଆଉ ମାମା ଭଳି ଯଦି ଭାଉଜ ଥିବେ, ଆଉ ମା ଭଳି ଯଦି ଆମର ମାଉସୀ ଥିବେ, ତାହେଲେ ଅବସ୍ଥା କ'ଣ ହେଉଥିବ? ଆକ୍ଚୁଆଲି କାଳିଆର ସବୁ ଭୁଲ। ସିଏ ଉପରକୁ ଉଠିକିରି ପୁରା ଦେଖେଇ ଦେଇଥାନ୍ତେ, ସମସ୍ତେ ଚାହିଁତେ ଏମିତିକିରି ସୁନାବେଶ ହେଇଯାଇଥାନ୍ତା। ତ ଏମିତି ଏତେ କଷ୍ଟ କରିକି ପୋଲିସ ମାନେ ଛେଳି କୁକୁର ଭଳି ବ୍ୟବହାର କରୁଛନ୍ତି। ଏଇ ଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ପୁଣି ଗେଟ୍ ବନ୍ଦ କରିଦେଉଛନ୍ତି, ପୁଣି ଆଉ ଗୋଟେ ଗେଟ୍ ଯାଉଛୁ, ସିଏ କହୁଛି ଏଇଆଡ଼ୁ ବୁଲିକି ଆ, ଏମିତି ସବୁ କରୁଛନ୍ତି। ତ ମୋଟାମୋଟି ଭାବରେ ଆମର ସୁନାବେଶ ଦର୍ଶନ ସରିଗଲା। ଖାଇବା ବି 4ଟା ପରେ ବେଳେ ଖାଇଲୁ, ଭଲ ଖାଇଛୁ, ଠିକ୍ଠାକ୍ ଥିଲା। ପୁରା ମୁଢ଼ି ଖାଇଛୁ, ଶାନ୍ତି ଆମ ଆଳୁ ଝୋଳ ସହିତ। ଆଉ ଏକାଦଶୀ ମଧ୍ୟ ଆମର ସମସ୍ତେ ମାନିଥିଲେ, ତ ବହୁତ ଭଲରେ ସେ ହେଲା, ବୁଲାବୁଲି ସରିଛି। ଆଉ ଆମର ଚକା ଆଖି, ଯିଏକି ଭାବର ଠାକୁର, ଯିଏକି ମୋ ପ୍ରତି ଟିକେ ବହୁତ ତାଙ୍କର ମୋବାଇଲରେ ଲୋଭ ଥାଏ, ଆଗଥର ନେଇଥିଲେ, ଏଥର ମୁଁ ହାତରୁ ଜମା ବି ପକେଟରେ ପୁରେଇ ନଥିଲି, ମୋବାଇଲ ହାତରେ ଧରିଥିଲି, ଦେଇନଥିଲି। ତେଣୁ ସବୁ ଠିକ୍ଠାକ୍ ହେଲା। ନେଇକି ଏବେ ଯାଉଛି ଷ୍ଟେସନକୁ, ଆଉ କୁଆଡ଼େ ଫଟୋ ଉଠେଇବିନି, ଆଉ ଦେଖିବିନି ବି ତାଙ୍କୁ। Bye bye. Mobile ଦେଇନି, ଦେଖ, ନେଇ ଆସିଛି, ମାଗୁଥିଲେ ଫଟୋ ରଖିବେ ବୋଲି, ତାପରେ ପଳେଇ ଆସିଛି। କେମିତି ଲାଗୁଛି ମାଉସୀ?
ବହୁତ ବଢିଆ ଲାଗୁଛି।
ହୁଁ? ଭଲ ଲାଗିଲା ଦର୍ଶନ? ମଉସା, ଭଲ ଲାଗିଲା ନା?
ହଁ, ଭଲ ମାନେ ବହୁତ ଭଲ ଲାଗିଲା।
ବହୁତ ବଢିଆ। ଆମେ ଏତେ ଡରିକି ଆସିଲେ ଭିଡ଼ ବୋଲି, କିନ୍ତୁ ଭିଡ଼ ନାହିଁ।
ଭିଡ଼ ନାହିଁ।
ନା।
ଡାହାଣ ପଟେ ଚାହୁଁ ଥରେ।
ଆମେ ଶୃଙ୍ଖଳାରେ ଯାଉଛେ ଆସୁଛେ।
ଆମେ ଆଗୁଆ ଏଣ୍ଟ୍ରି ମାରି ଯାଇଥିଲୁ ବୋଲି ଆମେ ପାରିଗଲୁ, ହାଲତ ଖରାପ ହେଇଯାଇଥା, 2 ଘଣ୍ଟା 3 ଘଣ୍ଟା ଲାଗିଥାନ୍ତା ନାଇଁ? ହଁ, ଏଇଟା ଦେଖ, ଏଇଟା।
महाकीर्तन बंदापना एक बार भगवान जी के चंदन लागी बड़ श्रृंगार भेष श्रृंगार भाव ଏବଂ ଶୟନ ନୀତି ଇତ୍ୟାଦି ବହୁତ ନୀତି ଅନୁଷ୍ଠିତ होने वाले।
ନା। ଏପଟେ। ହଁ।
ଲାଇନ୍ ଆସ, ଗୋଟେ ଗୋଟେ ନଗା ଏବାଟେ, ଗୋଟେ ଗୋଟେ ଲଗା ଲଗା, ଗୋଟେ ଗୋଟେ।
ଛୁଆ, ଚାଲ ଚାଲ। କେତେ ଆଇଟମ୍ ଅଛି କି ଆଉ? ଆଉ ଅଛି ନା ସେପଟେ? ଏତିକି ତ। ଜୟ ମୁକେଶ ଅମ୍ବାନୀ।
ଆମର ଦର୍ଶନ ସରିଗଲା ପରେ ବର୍ଷା ଆରମ୍ଭ ହେଇଥିଲା। ଯେତେବେଳେ ଆମେ ଘର ମୁହାଁ ହେଇଥିଲୁ, ଭାବିଲୁ ଆମେ ଏଠି ତାଙ୍କ ମାଉସୀ ବାଡ଼ିକୁ ଦେଖିବାକୁ ଯିବୁ। ରାସ୍ତାରେ ଆସିଲା ବେଳକୁ ବର୍ଷା ପ୍ରବଳ ପିଟିଲା। ତାପରେ ଆମର ଝିଅ ମୁକେଶ ଅମ୍ବାନୀଙ୍କ ଯେଉଁ ଦେଉଥିଲେ ଅନ୍ନପ୍ରସାଦ, ସେଠି ଖାଇକିରି ଆମେ ଏଠି ରେଷ୍ଟ ନେଉଥିଲୁ। ତାପରେ ଅଟୋ ବୁକ୍ କରି ଆମେ ଷ୍ଟେସନକୁ ପଳେଇ ଆସିଥିଲୁ। ତ ଦେଖିପାରୁଛନ୍ତି, ଆମେ ଅଟୋର ପଛରେ ଆକାଶ ଭାଇ ସହିତ ଆମେ ବସିଥିଲୁ। ତାପରେ ପହଞ୍ଚିଲୁ ଷ୍ଟେସନ। ତାପରେ ତ
ଲୋକ ସବୁଆଡ଼େ, ବହୁତ ଲୋକ ମୋ ସତରେ।
ଏ ମୁଁ ଚାଇଲ୍ଡ ଚାର ମାରିଛି କି ଦେଖ ନା।
ହଁ, ମୁଁ
ଷ୍ଟେସନରେ ମଧ୍ୟ ବହୁତ ଭିଡ଼ ଥିଲା। ତା ସହିତ ସବୁ ଟ୍ରେନ୍ 2 ଘଣ୍ଟା 3 ଘଣ୍ଟା ଲେଟ୍ରେ ଚାଲୁଥିଲା। ଆମର ଭଞ୍ଜପୁର ସ୍ପେଶାଲ 2ଟା ବେଳେ ଆସିବ ବୋଲି ଆନାଉନ୍ସମେଣ୍ଟ କରିଥିଲା। ତାପରେ ମା, ମାଉସୀ, ଆମ ଭଉଣୀମାନେ ରାସ୍ତାରେ ସେଇ ଯେଉଁ ଆମର ଷ୍ଟେସନ ପାଖରେ ହିଁ, ଆମର ପ୍ଲାଟଫର୍ମରେ ହିଁ ଶୋଇଯାଇଥିଲେ, ରେଷ୍ଟ ନେଉଥିଲେ, କାହିଁକିନା ଦିନସାରା ପୁରା ଟାୟାର୍ଡ଼ ହେଇଯାଇଥିଲୁ।
ରାତି 2ଟାର ଦୃଶ୍ୟ, ସରି, 1:10ର ଦୃଶ୍ୟ। କାଳିଆର ଆମର ନିଜର ଟ୍ରେନ୍ ଇଏ ସମସ୍ତଙ୍କ ପାଇଁ ଫ୍ରି ଅଛି।
ପୋଲିସ ବାଲା କହୁଛନ୍ତି, ଟିକେଟ କାଉଣ୍ଟର ପଚାରିଲା ବେଳକୁ କହୁଛନ୍ତି କିଛି ଟିକେଟ ଫିକେଟ ନାହିଁ, ତମେ ଯାଅ।
ହଁ।
କହୁଛନ୍ତି ପରା।
ସେଥିପାଇଁ ତ ଆପଣ ଏଠି ଉଠେଇଥିଲେ, ସେଠି ତ ସେ ଆପଣଙ୍କୁ ଧକ୍କା ଦେଇକି ବାହାରି ଦେଲା।
ଟ୍ରେନ୍ଟି ବହୁତ ଭିଡ଼ ଥିଲା।
କହିବାର କିଛି ନାହିଁ।
ବାରିପଦାର କିଛି ଭକ୍ତମାନେ ବହୁତ ଯୁକ୍ତି କରୁଥିଲେ। ଯେଉଁଠି ଶୋଉଥିଲେ, ଦେଖୁଥିଲେ ବେଡ଼୍ରେ, ସେମାନେ ବସିବାକୁ ଦେଉନଥିଲେ। ତାପରେ ସରରେ ଜଣେ ସ୍ତ୍ରୀ ଲୋକଟିଏ ଛୁଆଟେ ରଖିଥିଲା, ତାକୁ ମୁଁ କୋଳରେ ରଖିକିରି ତାକୁ ପହଞ୍ଚେଇ ଦେଲି ମୁଁ ସର। ତାପରେ ସକାଳ ହେଇଯାଇଥିଲା। ତ ଦେଖିପାରୁଛନ୍ତି ସେଇ କୁନି କୁନି ଛୁଆଟି।
ରାତି ସାରା ମୋ ସହିତ ଶୋଇବ, ସକାଳୁ ଆଉ ମୋତେ ନେବନି ତମ ଘରକୁ ନା? କୁହ କୁହ, ଏଠି କୁହ, ରାତିରେ କାହା ସହିତ ଶୋଇଥିଲ? ଦିଅ ପପି ଦେଇକି ଯାଅ, ପପି ଦେଇକି ଯାଅ, ଦିଅ ଗୋଟେ ପପି ଦିଅ ନା, ମୁଁ ଛାଡ଼ିବି। କେତେ ବାଜିଲା? 11:35। 11:35ରେ ଭଞ୍ଜପୁର। ଏତେ ଲେଟ୍, 11:50ରେ ପୁରୀ ଛାଡ଼ିବା କଥା, 1:30ରେ ଛାଡ଼ିଲା। ତ ଏଠି ପହଞ୍ଚିଲି, ଏତିକି ସମୟ ସରିଲା ଭିଡ଼ିଓ ଆଉ।
ଭଞ୍ଜପୁର ସ୍ପେଶାଲର ଟାଇମ୍ ଯଦି କଥା କହିବା, ସିଏ 7ଟା ଭିତରେ ଭଞ୍ଜପୁର ପହଞ୍ଚେଇ ଦେଇଥାଏ। ତା ଜାଗାରେ ସିଏ 11:30 ପାରେଇ ଦେଇଥିଲା। ତ ଏମିତି ଯଦି କଥା କହିବା, ଆମେ ଭଞ୍ଜପୁର ଓହ୍ଲେଇ ସେଠି ଆମର ସବାରିରେ ଆମେ 20 ଜଣ ଆସିଥିଲୁ ଆଉ ସେଠାରେ ଆମ ମାମା, ଦିଦି, ଭାଇ ପହଞ୍ଚି ଯାଇଥିଲେ ଆମକୁ ରିସିଭ୍ କରିବା ପାଇଁ। ଦେଖିପାରୁଛନ୍ତି ଆମ ମାମା, ଦିଦି।
ଆରେ ବାह, thank you, thank you, thank you.
Puri ଟ୍ରିପ୍ଟି ଆମର ଏମିତି ଥିଲା। ଯଦି କଥା କହିବା, ସୁନାବେଶ ଆମେ ଦେଖିଦେଇଛୁ, କଷ୍ଟରେ ହେଉ ପଛେ ଭଲରେ ବି ହେଉ। ତ ପ୍ରଭୁଙ୍କ ଲୀଳା, ତାଙ୍କ ବିନା କିଛି ବି ପତ୍ରଟିଏ ବି ହଲିବନି। ତେଣୁ ଆପଣମାନେ ବି ଆମ ପ୍ରଭୁଙ୍କୁ ଦେଖିବାକୁ ଯାଆନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ରହୁଛୁ, ଜୟ ଜଗନ୍ନାଥ।